ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବିଷୟରେ, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ଚଲାଯାଉଅଛି ଏବଂ ଏଥିରେ ଆପଣ 330 ଟଙ୍କା ବାର୍ଷିକ ପ୍ରିମିୟମ୍ ଭରିକି ଆପଣ 2 ଲକ୍ଷ ଟଙ୍କାର ଜୀବନ ବୀମା ପାଇପାରିବେ। ତ ଏଥିପାଇଁ କ'ଣ କ'ଣ କଣ୍ଡିସନ୍ ରହିଛି, କେମିତି ଆପଣ ଯଦି ଏ ପଲିସିକି ନେବାକୁ ଚାହୁଁଛନ୍ତି କେମିତି ନେବେ, କ'ଣ କ'ଣ ସବୁ କଣ୍ଡିସନ୍ ରହିଛି, ସବୁକିଛି ଡିଟେଲରେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
आपके साथ कोई बीमारी हो जाए या प्राकृतिक रूप से आपके साथ कोई अनहोनी हो जाए, तो आपके परिवार के लोगों को किसी के सामने जाकर हाथ नहीं फैलाना पड़ेगा। तो कैसे संभव होगा ये? ये संभव होगा प्रधानमंत्री जीवन ज्योति बीमा योजना से। इस योजना के तहत सिर्फ 1 रुपया प्रतिदिन जमा करने के हिसाब से आपको मिल सकता है 2 लाख रुपए का जीवन बीमा। जी हां।
ତ ଦର୍ଶକ, ଏ ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଆପଣ jeevansuraksha.gov.in ଏଇ ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତା ସାଥିରେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ରେ ମଧ୍ୟ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଆପଣ ଗୁଗଲ୍ ଆସିକି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଆପଣଙ୍କ ସାମ୍ନାକୁ ପ୍ରଥମ ଲିଙ୍କ୍ ଆସିବ, ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରିବେ। ଲିଙ୍କ୍ରେ କ୍ଲିକ୍ କରିଲା ପରେ ଆପଣଙ୍କ ସାମ୍ନାକୁ ଅଫିସିଆଲି ୱେବସାଇଟ୍ ଓପନ୍ ହେଇକି ଆସିଯିବ। ତ ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦିଆଯାଇଛି। ତ ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ଏଥିରେ ଆପଣ ବାର୍ଷିକ 330 ଟଙ୍କା ଆପଣ ପ୍ରିମିୟମ୍ ଭରିକି ଆପଣ 2 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ପାଇପାରିବେ। ତ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଦେଖନ୍ତୁ, ଏଠି ଆମର କିଛି ରୁଲ୍ ଦିଆଯାଇଛି। ତ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ରୁଲ୍ସ ଅପସନ୍, ଏଇ ରୁଲ୍ସ ଉପରେ ଆମେ କ୍ଲିକ୍ କରିବା। ରୁଲ୍ସ ଉପରେ କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ଏଠି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଗୋଟେ PDF file ଆମକୁ ମିଳୁଛି। ତ ଏଇଟା ବର୍ତ୍ତମାନ ଇଂଲିଶରେ ଆସିବ, ତ ସେଥିପାଇଁ ଆମେ ଏଠୁ ହିନ୍ଦୀକୁ ଚୁଜ୍ କରିନେବା। ହିନ୍ଦୀକୁ ଚୁଜ୍ କରିନେଲା ପରେ ଏଠି ହିନ୍ଦୀ ସବୁକିଛି ଆସିବ। ତ ଆମେ ଏଠୁ ଏଇ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ଏଠି ଆମର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଗୋଟେ PDF file ଅଛି। ତ ଆମେ ଏଇ PDF ଫାଇଲ୍କୁ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କରିଲା ପରେ ଆମର PDF ଫାଇଲ୍ଟି ସକ୍ସେସଫୁଲି ଭାବରେ ଡାଉନଲୋଡ଼୍ ହୋଇସାରିଛି। ତ ଆମେ ଏଠୁ ଓପନ୍ କରିବା। ଓପନ୍ କରିକି ତା'ର ନିୟମ କ'ଣ କ'ଣ ରହିଛି, କଣ୍ଡିସନ୍ ରହିଛି, ସବୁକିଛି ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଦର୍ଶକ ଦେଖନ୍ତୁ, 18 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ଥିବା ଲୋକମାନେ ଏହି ଯୋଜନାରେ ଏଲିଜିବଲ୍ ଅଟନ୍ତି। ସେମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ଏବଂ ସେମାନେ ଚାହିଁଲେ ଏହି ଯୋଜନାକୁ ନେଇପାରିବେ। ତ ଦେଖନ୍ତୁ, ଏଥିରେ ଆପଣ ଯଦି ଏହି ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ବର୍ଷ ଏହି ଯୋଜନାରେ ଭାଗ ନେବାକୁ ଚାହୁଁଛନ୍ତି, ଆରମ୍ଭ କରିବାକୁ ଚାହୁଁଛନ୍ତି, 1 ଜୁନ୍ ପୂର୍ବରୁ ଆପଣ ଏହି ଯୋଜନାରେ 330 ଟଙ୍କା ଭରିକି ଆପଣ ଏହି ଯୋଜନାରେ ଆରମ୍ଭ କରିପାରିବେ ଏହି ଯୋଜନାକୁ। ଏବଂ ନେକ୍ସଟ ଇୟର୍ 31 ମେ ପର୍ଯ୍ୟନ୍ତ ଏହି ଯୋଜନାଟି ଆପଣଙ୍କ ଆକ୍ଟିଭେଟ୍ ହେଇକି ରହିବ। ପୁଣି ଥରେ ଆପଣଙ୍କୁ 31 ମେ ପରେ ଆପଣ 1 ଜୁନରେ ପୁଣି ଥରେ ଆକୁ ଆପଣ ରେନୁଆଲ୍ କରିବାକୁ ପଡ଼ିବ। ଯେଉଁ ଦିନଠୁ ଆପଣ ଏଇ ପଲିସିକୁ ନେବାକୁ ଚାହିଁବେ, ସେଇ ଦିନଠୁ ନେଇକି 45 ଦିନ ପର୍ଯ୍ୟନ୍ତ ଏନରୋଲମେଣ୍ଟ ପିରିୟଡ଼ରେ ଏହି ପଲିସିଟି ରହିଥାଏ। 45 ଦିନ ପରେ ଆପଣଙ୍କର କିଛି ବି ଯଦି ଡେଥ୍ ହେଇଯାଏ ବା କିଛି ଅସୁବିଧା ହୁଏ, ତାହେଲେ ଆପଣଙ୍କର ପରିବାର ଲୋକଙ୍କୁ ବା ଆପଣଙ୍କ ରିଲେଟିଭକୁ ଆପଣଙ୍କର ଯେଉଁ 2 ଲକ୍ଷ ଟଙ୍କାର ପ୍ରିମିୟମ୍ ରହିଛି, 2 ଲକ୍ଷ ଟଙ୍କାର ପ୍ରିମିୟମ୍ ମିଳିଯାଇଥାଏ। ତ ଦର୍ଶକ ଦେଖନ୍ତୁ, ଯଦି ଆପଣ ଏଇ ଜୀବନ ବୀମାକୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ନାଁରେ ଗୋଟାଏରୁ ଅଧିକ ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣ କେବଳ ଗୋଟାଏ ବ୍ୟାଙ୍କ ଆକାଉଣ୍ଟରେ ହିଁ ଆପଣ ଏଇ ଜୀବନ ବୀମାକୁ ନେଇପାରିବେ। ଯେଉଁଟାକି ଦେଖନ୍ତୁ, କୌଣସି ବି ଆପଣ ପ୍ରାଇଭେଟରେ ଯଦି ଜୀବନ ବୀମା ପଲିସି ନେଉଛନ୍ତି, ତାହେଲେ ଆପଣଙ୍କୁ ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିଥାଏ। ଯଦି ଆପଣ ଏଥିରେ ଯଦି ମେଡ଼ିକାଲ ଟେଷ୍ଟ କୌଣସି ବି ଆବଶ୍ୟକ ନାହିଁ, ଆପଣଙ୍କୁ କୌଣସି ବି ମେଡ଼ିକାଲ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତା ସାଥିରେ ଏଥିରେ ଫିକ୍ସଡ ପ୍ରିମିୟମ୍ ରହିଥାଏ, ଯେଉଁଟାକି ଅନ୍ୟ ପଲିସି ଯଦି ଆପଣ 18 ବର୍ଷରୁ ନେଇକି 50 ବର୍ଷ ବୟସ ମଧ୍ୟରେ ଯଦି ପଲିସି ଥାଏ, ତାହେଲେ ଯଦି ଆପଣ 50 ବର୍ଷରେ ପଲିସିକୁ ଆରମ୍ଭ କରନ୍ତି, ତାହେଲେ ଆପଣଙ୍କୁ କିଛି ଅଧିକ ପ୍ରିମିୟମ୍ ଭରିବାକୁ ପଡ଼ିଥାଏ। କିନ୍ତୁ ଏଥିରେ ଆପଣ 18 ବର୍ଷଠୁ 50 ବର୍ଷ ବୟସ ମଧ୍ୟରେ ଯଦି କୌଣସି ବି ଟାଇମ୍ରେ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା କୌଣସି ବି ପ୍ରିମିୟମ୍ ଭରିବାକୁ ପଡ଼ିବନି। କେବଳ ଆପଣ 330 ଟଙ୍କା ଦେଇକି ବାର୍ଷିକ ଆପଣ ପ୍ରିମିୟମ୍ ଭରିପାରିବେ। ତା ସାଥିରେ ଏଥିରେ ଆପଣଙ୍କୁ କୌଣସି ରେନୁଆଲ୍ କରିବା ସମୟରେ ବାରମ୍ବାର ଆପଣଙ୍କୁ ପ୍ରିମିୟମ୍ ଭରିବା ପାଇଁ କୌଣସି ଜାଗାକୁ ଯିବାକୁ ଆବଶ୍ୟକ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ ପେମେଣ୍ଟ ହେଇଯିବ। ତା ସାଥିରେ ଏଇ ଯୋଜନାରେ ଭବିଷ୍ୟତରେ କେବେ ବି ଆପଣ ଏଇ ଯୋଜନାକୁ ବନ୍ଦ କରିବାକୁ ଚାହୁଁଛନ୍ତି, ତାହେଲେ ଅତି ସହଜରେ ଆକୁ ଆପଣ କ୍ଲୋଜ୍ କରିପାରିବେ। ତା ସାଥିରେ ଯଦି ବି ଆପଣଙ୍କର ପ୍ରିମିୟମ୍ ଭରିଗଲା ପରେ ଆପଣଙ୍କ ଯଦି କିଛି ବି ଡେଥ୍ ହେଇଯାଏ, ତାହେଲେ ଆପଣଙ୍କ ପରିବାର ଲୋକକୁ ବହୁତ ସହଜରେ କ୍ଲେମ୍ କରିପାରିବେ। ବହୁତ ସହଜରେ ଆପଣଙ୍କର କ୍ଲେମ୍ ମଧ୍ୟ ମିଳିଯାଉଛି। ଏବଂ 1 ଜୁନରୁ ନେଇକି 31 ମେ ପର୍ଯ୍ୟନ୍ତ ଏହି ଯୋଜନାର 300 ଯେଉଁ 30 ଟଙ୍କା ଆପଣ ପ୍ରିମିୟମ୍ ଭରିଛନ୍ତି, ସେ ପ୍ରିମିୟମର ଡେଟ୍ ରହୁଛି। ପୁଣି ଥରେ ଆପଣଙ୍କୁ ନେକ୍ସଟ ଇୟର୍ 1 ଜୁନରେ ଆପଣଙ୍କୁ ଏଇ ପ୍ରିମିୟମକୁ ରେନୁଆଲ୍ କରିବାକୁ ପଡ଼ିବ।
ତା ସାଥିରେ ଦେଖନ୍ତୁ, ଏଥିରେ କୌଣସି ବି ମେଚ୍ୟୁରିଟିର ସୁବିଧା ନାହିଁ। କେବଳ ଆପଣଙ୍କର ଡେଥ୍ ହେଲେ ହିଁ ଏହି ଇନ୍ସୁରାନ୍ସଟି ଆପଣଙ୍କର ପରିବାର ଲୋକ ବା ଆପଣ ରିଲେଟିଭ୍ ପାଇପାରିବେ। ଏବଂ ଏହି ପଲିସିକୁ କୌଣସି ବି ବୟସରେ, 18ରୁ 50 ବର୍ଷ ବୟସ ଭିତରେ ଆପଣ ଏହି ପଲିସିକୁ ଆରମ୍ଭ କରିପାରିବେ। କେବଳ 330 ଟଙ୍କା ପ୍ରିମିୟମ୍ ଭରିକି ଆପଣ ଏହି ପଲିସିକୁ ଆରମ୍ଭ କରିପାରିବେ, ଯେଉଁଟାକି 2 ଲକ୍ଷ ଟଙ୍କାର ଆପଣଙ୍କୁ ଜୀବନ ବୀମା ମିଳିବ। ଏହି ବୀମା ଯୋଜନାରେ ଭାଗ ନେବାକୁ ଚାହୁଁଥିବା ଲୋକମାନଙ୍କର ବୟସ ସୀମା 18ରୁ 50 ବର୍ଷ ବୟସ ମଧ୍ୟରେ ହେବା ଆବଶ୍ୟକ। 50 ବର୍ଷ ବୟସରେ ମଧ୍ୟ ଆପଣ ପ୍ରତିବର୍ଷ 330 ଟଙ୍କା ପ୍ରିମିୟମ୍ ଦେଇକି ଆପଣ ଏହି 2 ଲକ୍ଷ ଟଙ୍କାର ବୀମା ଯୋଜନାରେ ଭାଗ ନେଇପାରିବେ। ଏବଂ ଏହି ବୀମାର ସମୟ ସୀମା ହେଉଛି 55 ବର୍ଷ। ତ ଆପଣ 50 ବର୍ଷ ଯଦି ଏଇ ବୀମାକୁ ଆରମ୍ଭ କରୁଛନ୍ତି 330 ଟଙ୍କା ପ୍ରତିବର୍ଷ ପ୍ରିମିୟମ୍ ଦେଇକି, ଯଦି ଆପଣଙ୍କ 55 ବୟସ ପୂର୍ବରୁ ଆପଣଙ୍କ ଡେଥ୍ ହେଇଯାଇଥାଏ, ତାହେଲେ ହିଁ ଆପଣଙ୍କୁ ଏଇ 2 ଲକ୍ଷ ଟଙ୍କାର ପ୍ରିମିୟମ୍ ଆପଣଙ୍କ ପରିବାରକୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଯଦି ଆପଣ ଭାଗ ନେବାକୁ ଚାହୁଁଛନ୍ତି, ଆପଣ ତିନୋଟି ଜରିଆରେ ନେଇପାରିବେ। ପ୍ରଥମଟି ହେଉଛି କି ଆପଣ ଅନଲାଇନରେ ଆବେଦନ କରିପାରିବେ। ତ ଅନଲାଇନରେ ଆବେଦନ କରିବା ପାଇଁ ଆପଣ LIC, ICICI, HDFC ଏବଂ SBI କୌଣସି ବି କମ୍ପାନୀର ଆପଣ ଆପଣଙ୍କର ଅନଲାଇନରେ ଆବେଦନ କରିପାରିବେ। ତା ସାଥିରେ ଆପଣ ଫର୍ମ ମଧ୍ୟ ଡାଉନଲୋଡ଼୍ କରିକି, ଫର୍ମକୁ ଫିଲ୍ଅପ୍ କରିକି, ବ୍ୟାଙ୍କରେ ଜମା କରିକି ମଧ୍ୟ ଆପଣ ଏହି ଯୋଜନାରେ ଭାଗ ନେଇପାରିବେ। ତା ସାଥିରେ ଆପଣ LIC ଯେଉଁ ଏଜେଣ୍ଟ ଅଛନ୍ତି, LIC ଏଜେଣ୍ଟକୁ ମଧ୍ୟ କହିକି ଆପଣ ଏହି ଯୋଜନାରେ ଭାଗ ନେଇପାରିବେ। ତ ଦର୍ଶକ, ଯଦି ଆପଣ ଅନଲାଇନରେ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନରେ ଆବେଦନ କରିବା ପାଇଁ LICର ୱେବସାଇଟ୍କୁ ଏବଂ ICICI, HDFC, SBI ସବୁ ସମସ୍ତଙ୍କର ଅନଲାଇନରେ ଆବେଦନ କରିବା ପାଇଁ ସିଷ୍ଟମ୍ ରହିଛି। ଆପଣ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତା ସାଥିରେ ଆପଣ ଫର୍ମକୁ ଡାଉନଲୋଡ଼୍ କରିକି ମଧ୍ୟ ଫର୍ମକୁ ଫିଲ୍ଅପ୍ କରିକି ବ୍ୟାଙ୍କରେ ଜମା କରିପାରିବେ। ତ ଫର୍ମକୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଏଇ ସାଇଟ୍କୁ ଆସିବେ। ଆପଣ ଅଫିସିଆଲି ସାଇଟ୍ରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦିଆଯାଇଛି ଫର୍ମର। ଆପଣ ଏଇ ଫର୍ମ ଅପସନ୍ କ୍ଲିକ୍ କରିବେ। ଫର୍ମ ଅପସନ୍ କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଅପସନ୍ ଆସିଲା। ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଦେଖନ୍ତୁ, ଏଠି ଅପସନ୍ ଗୋଟେ, ଏଠି ଆପଣଙ୍କୁ ଫର୍ମ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଛି। ଆପ୍ଲିକେସନ୍ ଫର୍ମ ଏବଂ କ୍ଲେମ୍ ଫର୍ମ ଦୁଇଟି ଫର୍ମ ଅଛି, ଯେଉଁଟାକି ଆମେ ଆପ୍ଲିକେସନ୍ ଫର୍ମରେ ଆମେ ଆରମ୍ଭ କରିବା। ତ ଆପ୍ଲିକେସନ୍ ଫର୍ମରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଲାଙ୍ଗୁଏଜ୍ ଆସିଗଲା। ତ ଆମେ ଯେହେତୁ ଓଡ଼ିଆ ଚାହୁଁଛେ, ତ ଓଡ଼ିଆ ଆମେ ଏଇଠି PDF ଫାଇଲ୍କୁ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିଲା ପରେ ଏଇ ଫାଇଲ୍ଟି ଆମ ମୋବାଇଲରେ ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଇଗଲା ପରେ ଆମେ ଏଟାକୁ ଓପନ୍ କରିକି ଦେଖିବା। ଫାଇଲ୍ ଡାଉନଲୋଡ଼୍ ହେଇସାରିଲା ପରେ ଦେଖନ୍ତୁ, ଫାଇଲ୍ କିଛି ଏଇଭଳି ଭାବରେ ଆସିବ। ଆପଣ ଏଇ ଫାଇଲ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିଲା ପରେ ଦେଖନ୍ତୁ, ଏଠି ସବୁକିଛି ଓଡ଼ିଆରେ ତଥ୍ୟ ପଚରାଯାଇଛି। ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇ ଫର୍ମକୁ ନେଇକି ବ୍ୟାଙ୍କରେ ଆପଣ ଜମା କରିକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଆପଣ ଭାଗ ନେଇପାରିବେ। ତା ସାଥିରେ ଆପଣ ବ୍ୟାଙ୍କରୁ ମଧ୍ୟ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଭାଗ ନେଇଛନ୍ତି ବୋଲି ଆପଣଙ୍କୁ ଗୋଟେ ବଣ୍ଡ ଦିଆଯିବ। ଆପଣ ସେ ବଣ୍ଡକୁ ଆପଣ ନିଜ ପାଖରେ ରଖିବେ। ଯଦି ଆପଣଙ୍କର ଭବିଷ୍ୟତରେ ଡେଥ୍ ହେଇଯାଏ, ତାହେଲେ ଆପଣ ସମ୍ପର୍କ ଲୋକ ବା ଆପଣଙ୍କର ଘର ଲୋକ କ୍ଲେମ୍ କରିକି ଆପଣଙ୍କର ଯେଉଁ 2 ଲକ୍ଷ ଟଙ୍କାର ଜୀବନ ବୀମା ସେମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ ଏଇ ଯୋଜନା ବିଷୟରେ, କେମିତି ଆପଣ ଆବେଦନ କରିବେ, କ'ଣ କ'ଣ ଏଲିଜିବିଲିଟି ରହିଛି, କ'ଣ କ'ଣ ସବୁକିଛି ଡିଟେଲ୍ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛି। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ନିହାତି ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିଲୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।